ଆମ ଭାଷାରେ କହୁ ଯେ ଔଷଧ ଦୋକାନରୁ ମେଡିସିନ କିଣିକି ଖାଇବା, ଆପଣମାନେ ଯାହାକୁ ଓଭର the counter ବୋଲି କହନ୍ତି। ଯେତେବେଳେ ଗୋଟେ ପେନ୍ ହେଉଛି, ଆମେ ଗୋଟେ ପେନ୍ କିଲର ପିଲ୍ଟି ଆଣିକି ମେଡିସିନ ଦୋକାନରୁ ଖାଇଦଉଛୁ, ଆଉ କେହି କେହି ଷ୍ଟେରଏଡ୍ ବି ନେଇଯାଆନ୍ତି। ଇଏ କେତେ ମାରାତ୍ମକ ହେଇପାରେ?
ହୋମ୍ ରେମେଡି ଗୋଟେ ବହୁତ ଭଲ କଥା। ଘରେ ମା ମାନେ କିଛି ସେମିତି ଆମର ଆଗରୁ ରହିଯାଇଛି, କିଛି ତେଲ ମାସାଜ କରିଦେବା, ଗରମ ସେକ ଦେଇଦେବା, ଥଣ୍ଡା ସେକ ଦେଇଦେବା, ଏଗୁଡ଼ାକ ସବୁ ଜଷ୍ଟିଫାଏଡ୍। ଆପଣ ଅଫ୍ that self କାଉଣ୍ଟରରୁ ଆପଣ ଗୋଟେ ମେଡ଼ିସିନ ଆଣିଦେଲେ, ହଠାତ୍ ଗୋଟେ ପଡ଼ିଯାଇଛନ୍ତି, ଫୁଲି ଯାଇଛି, ଆପଣ ମେଡ଼ିସିନ, ସେଟା ବି ଠିକ୍। କିନ୍ତୁ ଗୋଟିଏ ଦୁଇଟା ଡୋଜ୍ରୁ ଯଦି ଆପଣଙ୍କୁ ଲାଗିଲା କି ନାହିଁ ଆପଣ ଅଧିକା ପେନ୍ କିଲର ଦରକାର ପଡ଼ୁଛି, ଦେନ୍ ଆପଣ ନିଶ୍ଚିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ ଏଜ୍ ସଚ୍ ପେନ୍ କିଲର ଆପଣ ବହୁତ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଖାଇବା କଥା ନାହିଁ। ସେଇଟା ଏନଦର ସେଟ୍ ଅଫ୍ ପ୍ରୋବ୍ଲେମ୍ ଆଣିବ। ଆପଣ ଏସିଡ୍ ପେପ୍ଟିକ୍ ଡିଜିଜ୍ ହେବ, ଗ୍ୟାଷ୍ଟ୍ରିକ୍ ଅଲସର ହେବ, କିଡନୀ ରିଲେଟେଡ୍ ଇସ୍ୟୁସ୍ ଆସିବ। ଆଉ ଦ୍ୱିତୀୟ କଥା ହେଲା କ୍ରନିକ୍ ପେନ୍। ମୁଁ ବି ବହୁତ ଗୁଡ଼ାଏ ମୋର ପେସେଣ୍ଟ ଦେଖିଛି ନା, ସ୍ପେସିଫିକାଲି ଗାଁ ମାନଙ୍କରୁ ଆସନ୍ତି। ସେମାନେ ଗୋଟେ ଗୋଲି ଖାଇଦିଅନ୍ତି, ଗାଁ ଗାଁରେ ମିଳେ, ମୋଷ୍ଟଲି that is steroid ଗୋଲି। ପେନ୍ ତ କମେଇଦେବ, କିନ୍ତୁ ସିଏ ଅନ୍ୟ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ନେଇ ଆସିବ।